ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍ରେ। ତ ମୁଁ ଏବେ ଆସି ପହଞ୍ଚିଛି, ଦେଖନ୍ତୁ, ଅଢ଼େଇ ଅକ୍ଷର ଯେଉଁ କହୁଛନ୍ତି ଆମର ଏଇଠି ସୁନାର ଜାହାଜ ଲୁଚିଛି କି କ'ଣ, ସେସବୁ କଥା ସତ୍ୟତା କି ମିଛତା ତା ଜାଣିବା ପାଇଁ ଚେଷ୍ଟା କରୁଛି। ପ୍ରଥମେ ତ ଆମେ ଅଲରେଡ଼ି କାଳିଆବୋଦ ଯାଇଥିଲୁ। ତାପରେ ଦେଖନ୍ତୁ କୋଉ ଭଳିଆ ଏରିଆ, ନରାଜ ପାଖରେ ଆମେ ଆସିକି ଆଜି ଖୋଜିକି ଏଠିକି ପହଞ୍ଚିଲୁ, ବହୁତ ଗୁଗୁଲ ଫୁଗୁଲ ଦେଖିକି। ତ ଆଜି ଯିବା ସେ ଭିତରେ, ଦେଖିବା କେଉଁଠି କ'ଣ ଜାହାଜ ଫାହାଜ ବୁଡ଼ିଛି, କ'ଣ ହେଇଛି। ଚାଲନ୍ତୁ ଯିବା।
ସେ ଅଢ଼େଇ ଅକ୍ଷର ପାହାଡ଼ ଉପରେ ପହଞ୍ଚିଲା ପରେ ଆମେ ଏକ ଟୁଙ୍ଗି ଦେଖିଲୁ ବା ଏଠି ହେଉଛି ସାଧୁ ରମେଶ ଦାସଙ୍କ ଏଟା ମଠ ବୋଲି କୁହାଯାଏ। ଇଏ ଯେଉଁ ସାଧୁ ରମେଶ ଦାସ, ତ ଏଠି ଯେଉଁ ମଠଟା ଆମେ ଦେଖିଲୁ, ଦେଖନ୍ତୁ, ଏ ମଠରେ ଏବେ ରିସେଣ୍ଟ ଯଜ୍ଞ ହେଇଯାଇଛି।
ଆମେ ଯାଉଛୁ ସେ ଯେଉଁ ସୁନାର ଜାହାଜ ଯେଉଁ କହୁଛନ୍ତି ସେ ଜିନିଷକୁ ଖୋଜିବା ପାଇଁ। ଦେଖନ୍ତୁ କୋଉଭଳିଆ ରାସ୍ତା, କେଉଁଠି ସୁନାର ଜାହାଜ ବୁଡ଼ିଛି କି ଜଣା ନାହିଁ। ତଥାପି ଗାଡ଼ି ଥୋଇଦେଇ ଚାବି ଧରି ଆମେ ଏଇଠି ଚାଲିଛୁ ଦେଖିବା ପାଇଁ କେଉଁଠି ସେ ସୁନାର ଜାହାଜ। ଏଇଟା ଦେଖନ୍ତୁ, ସେ ଯେଉଁ ପଥର ଫଥର କହୁଛନ୍ତି କେଉଁଠି ଲେଖା ହେଇଛି ଦେଖିବା। ଏଇଟା ସେ ପଥର ନୁହଁ, ସେ ପଥର ଅଲଗା ଜାଗାରେ ମୁଁ ଦେଖି ସାରିଲିଣି। ଆସନ୍ତୁ, ଆପଣମାନଙ୍କୁ ପ୍ରଥମ ଥର ପାଇଁ ଦେଖେଇବି ମୋ ଚ୍ୟାନେଲରେ, ପ୍ରଥମ ଥର ପାଇଁ ନୁହଁ। ଏଇଟା ହେଉଛି ସେ ଅଢ଼େଇ ଅକ୍ଷର। ଯିଏ ବୁଝିପାରିବ ବୁଝିପାରିବ, ଯିଏ ନ ବୁଝିପାରିବ ସେ ମରେଇବ। ଦେଖନ୍ତୁ, ଇଏ ହେଉଛି ସେ ଅଢ଼େଇ ଅକ୍ଷର। ଏଇ ଜିନିଷଟା ଯଦି ଯିଏ ବୁଝିଦେବ ସିଏ ହିଁ ସୁନାର ଜାହାଜ ପାଇବ। ଦେଖନ୍ତୁ, ଦୁଇଟି ମଣିଷ ଠିଆ ହେଇଛନ୍ତି, ତାପରେ ଏମିତି ତାଙ୍କ ଚିହ୍ନ ହେଇଛି। ତାପରେ ଏଇଟା ହେଉଛି ଜାହାଜ।
ସେଟା ଗୋଟେ ବୋର୍ଡ ଚିହ୍ନ, ବୋଇତ ଚିହ୍ନ।
ବୋଇତ ଜାହାଜ।
ବୋଇତ।
ମାନେ ଏମିତି ଲାଗୁଛି ଏଲିଏନ୍ ଆକୃତିର।
ହଁ।
ମାନେ ଯେମିତି ବାହାର କଣ୍ଟ୍ରି ଯେମିତି ପଥର
ଇଏ ଦେଖେ, ଏଇଟା ମତେ କାହିଁ ଲାଗୁଛି ମେଲ୍ର ଯୋଉ ଷ୍ଟ୍ରକ୍ଚରଟା ଅଛି, ଏଇଟା ମେଲ୍ର ଆଉ ଇଏ ଫିମେଲ୍। ଇଏ ମଝିରେ ଗୋଟେ ଏଲିଏନ୍ ଟାଇପ୍ର, ମାନେ ଡଗ୍ ଟାଇପ୍ର ଅଛି, ଆଉ ସେଇଟା ହେଉଛି ବୋଇତ।
ୟେସ୍, ପରଫେକ୍ଟ କଥା କହିଛ ତମେ। ସେମ୍ ଜିନିଷ। ଏଇଟା ଯିଏ ବୁଝିଦେବ, ଏଇ ଯେଉଁ ଏଇଟାକୁ ଯିଏ କରିଦେବ, ସିଏ ସେ ସୁନା ଜାହାଜ ପାଇବ।
ମୁଁ ତ ବୁଝିଦେଲି।
ଚାଲନ୍ତୁ ଦେଖିବା ଯିଏ ସୁନା ଜାହାଜ ପାଇବେ କାଳେ ବବୁଲ ଭାଇ। ଅର୍ଜୁନଙ୍କ ତୀର କହୁଛନ୍ତି, ଏଠି ଅର୍ଜୁନ ତୀର ମାରିଥିଲା ଆଉ ସେ ତୀରଟି ଏଠି ପଥର ପାଲଟି ଯାଇଛି। ଚାଲନ୍ତୁ ଦେଖିବା କେଉଁଠି ଅର୍ଜୁନ ତୀର ମାରିଥିଲା, ସେ ତୀର କେଉଁଠି ପଥର ପାଲଟିଛି, ସେ ଜିନିଷଟା ଦେଖିବା ପାଇଁ ଆମେ ପହଞ୍ଚେ ନରାଜର ସେ ଅଢ଼େଇ ଅକ୍ଷର ପାଖରେ ଥିବା ଜାଗାରେ। ବହୁତ ଖୋଜାଖୋଜି ପଚରା ପଚରି କରି ଆମେ ଆସି ପହଞ୍ଚିଛୁ। ଚାଲନ୍ତୁ ଯିବା ତଳକୁ ଦେଖିବା। ଦେଖନ୍ତୁ କୋଉଭଳିଆ ଜାଗା, ପୁରା ଗେଟ୍ ଛୋଟ ଛୋଟ ହେଇଛି। ମୋ ପଛପଟେ ବିକେବି ବ୍ଲଗ୍ର କର୍ତ୍ତାଧର୍ତ୍ତା ମିଷ୍ଟର ବବୁଲ, ତାଙ୍କ ପଛରେ ମୁଁ ଭୁବନ ବବି, ବବି ଭୁବନ ଦୁଇ ଜଣ ଯାକ ଅଛନ୍ତି। ଚାଲନ୍ତୁ।
ଆରେ ବାବା।
ଏବେ ଆମେ ମନ୍ଦିରକୁ ରାସ୍ତା ଏଠି ମରା ବି ହେଇଛି ବୋର୍ଡ଼, ଚାଲ ଯିବା। ସେଇଟା ହେଉଛି ସେ ସିଂହନାଥ ମନ୍ଦିର।
ମାନେ
ମନ୍ଦିରକୁ ରାସ୍ତା ଲେଖା ହେଇଛି ଆଉ ଆମେ ଚାଲିଲୁ। ମିଳିଲା। ଦେଖନ୍ତୁ, ଆପଣଙ୍କ ପାଇଁ ଏକ ସୁନ୍ଦର ଭିଡ଼ିଓଟେ ଆମେ ଆଣି ପହଞ୍ଚି ଯାଇଛୁ ଠିକ୍ ସେଇ ଜାଗାରେ ଯେଉଁ କହୁଛନ୍ତି ଶିର ତୀର।
ଆଜ୍ଞା, ଇଏ ହେଉଛି ସେଇ ତୀର ଯାହାକୁ ଅର୍ଜୁନ ମାରିଥିଲେ ସିଦ୍ଧେଶ୍ୱର ମନ୍ଦିର ଉପରୁ ବା ସିଦ୍ଧେଶ୍ୱର ପାହାଡ଼ ଉପରୁ ଅସୁର ନାରାଜକୁ। ଏଇ ଜାଗାରେ ଅସୁର ନାରାଜର ମୃତ୍ୟୁ ହୋଇଥିଲା ଆଉ ସେଇ ନାରାଜ ନାଁରୁ ହିଁ ହେଇଛି ନରାଜ ବୋଲି ଅପଭ୍ରଂଶ ହୋଇ କୁହାଯାଏ।
ମାନେ ଏଇ ଯେଉଁ ଜାଗାଟା ଦେଖୁଛନ୍ତି, ଇଏ ହେଉଛି ନରାଜ। ଆଉ କୁହାଯାଉଛି କି ଏଇ ଯେଉଁ ଜାଗାଟାରେ 7ଟା ସୁନାର ଜାହାଜ ବୁଡ଼ିଛି ବୋଲି, ଯାହା କଥାରେ ଅଛି ଶୁଣିବା ପାଇଁ ମିଳୁଛି, ଏଠି 7ଟା ସୁନାର ଜାହାଜ ବୁଡ଼ିଛି ବୋଲି। ଆଉ ସେ ଯେଉଁ ଆପଣ ସେଠି ଦେଖିଲେ, ସେ ଯେଉଁ ଆପଣଙ୍କୁ ଆମେ ଯେଉଁ ଅଢ଼େଇ ଅକ୍ଷର ଜାଗାରେ ଯେଉଁ ଦେଖିଥିଲୁ ସିମ୍ବଲ କୁହାଯାଏ, ସେ ସିମ୍ବଲଟା ଯିଏ ତାକୁ ସଲ୍ଭ କରିଦେବ ତ ସିଏ ଜାଗାରେ ଆସିକି ସେଇ 7ଟା ସୁନାର ଜାହାଜ ପାଇବ। ଆଉ ଆଗକାଳରେ ଏପଟେ ଜାହାଜରେ ଜାଣିଛନ୍ତି ଯେ ଯିବା ଆସିବା ହେଉଥିଲା, ତ ଏଇ ଜାଗାରେ ସେ ସୁନାଟା ବୁଡ଼ିଛି।
ଜିନିଷଟା ଯୋଉ ନଥିଲା, ଯୋଉ କହୁନଥିଲି ସୁଟିଂ।
ଆପଣମାନେ ଦେଖୁଥିବେ, ଏଇଟା ହେଉଛି କାଠଯୋଡ଼ିର ଉତ୍ପତ୍ତି ସ୍ଥଳ।
ଭୁଲ କଥା କହିଲ।
କାଠଯୋଡ଼ି ନଦୀ ଷ୍ଟାର୍ଟ ହେଇଛି, ସେପଟୁ ଆସିଲା ମହାନଦୀ, ଏଇଠୁ ଇଆଡ଼େ ଗଲା।
ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି କାଠଯୋଡ଼ି ବ୍ରିଜ୍। କାଠଯୋଡ଼ି କ'ଣ ପାଇଁ କୁହାଯାଏ କାଠଯୋଡ଼ି? ଏଇଟା ଆକ୍ଚୁଆଲି ଆମର ଏଇଟା ଆଗରୁ ବହୁତ ପୁରୁଣା ବ୍ରିଜ୍। ଏଇ ଯେଉଁ ଦେଖୁଛନ୍ତି, ମୁଁ ଏବେ ଯାଉଛି ଯେଉଁ ଜାଗାକୁ, ସେଇଟା ହେଉଛି ଆଗରୁ ୟା ଉପରେ କାଠ ପକେଇକି ଲୋକ ଯିବା ଆସିବା କରୁଥିଲେ, ତ ସେଥିଲାଗି ଏ ଜାଗାର ନାଁ ଥିଲା କାଠଯୋଡ଼ି ବ୍ରିଜ୍।
ତ ଏପଟଟା ହେଉଛି ମହାନଦୀ। ଏଠି କାଠ ଯୋଡ଼ି, କାଠ ପଡ଼ି ପଡ଼ି ଯେହେତୁ ବ୍ରିଜ୍ ହେଲା, ତ ଏପଟଟା ସେଠି କୁହାଗଲା କାଠଯୋଡ଼ି। ଚାଲନ୍ତୁ, ସେ ପୁରୁଣା ବ୍ରିଜ୍, ବହୁ ପୁରାତନ ବ୍ରିଜ୍, ମାନେ ଇଂରେଜ ଅମଳ କି ତା ପୂର୍ବ ଅମଳ ଲୋକମାନେ ଏଇପଟେ ଯିବା ଆସିବା କରୁଥିଲେ। ଏବେ ସେଇଟା ଭଗ୍ନ ଅବସ୍ଥାକୁ ପଳେଇ ଆସିଲାଣି, ଭାଙ୍ଗି ଭୁଙ୍ଗି ଗଲାଣି, କାରଣ ସେପଟେ ବଡ଼ ବ୍ରିଜ୍ ହେଲେ ଲୋକ ଯିବା ଆସିବା କଲେ। ଚାଲନ୍ତୁ ଯିବା ସେ ଜାଗା ଦେଖିବା। କାଠଯୋଡ଼ି ବ୍ରିଜ୍, କାଠଯୋଡ଼ିର ପୁରୁଣା ବ୍ରିଜ୍। ଏଇଟା କାଠଯୋଡ଼ି ବ୍ରିଜ୍ ମାନେ ଏଇଟା କ'ଣ ଆଗରୁ ଏଇଟା କାଠ ପକେଇ ଯିବା ଆସିବା କରୁଥିଲେ ଲୋକ ନା କ'ଣ?
କାଠ ପକେଇ ଯାଉଥିଲେ, ଯିବା ଆସିବା କରୁଥିଲେ।
ସେଇଥିଲାଗି କାଠଯୋଡ଼ି ବ୍ରିଜ୍ ଆଉ କୁହନ୍ତି। ମାନେ ଏଇଟା କେବେ ଇଂରେଜ ଅମଳ ଟାଇମ୍ର ନା କେବେକାର?
ଆମେ ଜାଣିବୁ ସେ ବହୁତ ଦିନର ହେଇଥିବ।
ବହୁତ ପୁରାତନ। ଲୋକମାନେ ଏଇପଟେ ଏଇଟା ମାନେ ବ୍ରିଜ୍
ଏପଟିଆ ଯିବା ଆସିବା କରୁଥିଲେ।
ଓହୋ।
ଏପଟେ ଯିବା ଆସିବା।
ଏଇମାନେ ସବୁ ଜାଣନ୍ତି ଭାଇ, ସେ କହିଲା ସେ ବୁଢ଼ା ଲୋକ ଜାଣନ୍ତି, ଏଇମାନେ ଜାଣନ୍ତି।
ଆପଣ ଟିକେ କହୁନାହାନ୍ତି, ଏ ବ୍ରିଜଟା ମାନେ କ'ଣ ଏଇଟା ଆଗରୁ ଏପଟେ କାଠ ପଡ଼ିକି ଏଇଟା ହେଉଥିଲା?
କାଠ ଥିଲା ଆଉ। ପଟା ଯାଆନ୍ତି ପଟା।
ପଟା ପକେଇକି, ମାନେ ଏପଟା ହେଉଛି ଆମର ଏଇଟା ମହାନଦୀ ଦି ଭାଗ କରିଥିଲା ଏଇଟା ପକେଇକି ଆଉ।
ସେଟା ମହାନଦୀ ଗୋଟେ ଭାଗ କରାଗଲା, କାଠଯୋଡ଼ି ମହାନଦୀ।
ତ ସେଇଠୁ
ସେଟା କାଠଯୋଡ଼ି ଆଉ। ବୁଝିପାରିଲ?
ତ ସେଇଥିଲାଗି ଏପଟ ସେଇଠୁ କାଠ, ଏଇଟା କାଠ ପଡ଼ିକି ଥିଲା ବୋଲି ଏପଟ ସେପଟୁ କାଠ ଯୋଡ଼ି ହେଇଗଲା।
ପଟାରେ ଯିବା ଆସିବା କରନ୍ତି, ପଟା ପଡ଼ିଥିଲା ସବୁ।
ଓହୋ, ସେଇଲାଗି ଏପଟା କାଠ ଯୋଡ଼ି ହେଲା। ଆଉ ଦେଖିଲେ ତ ଆମ ସ୍ଥାନୀୟ ଭାଇମାନେ କ'ଣ କହିଲେ, ଏଇଟା କ'ଣ ପାଇଁ କାଠ ଯୋଡ଼ି କୁହାଯାଏ। ଆଉ ଦେଖନ୍ତୁ ପାଣି କେଉଁ ରେଟ୍ରେ ଯାଉଛି ଏପଟେ ବହୁତ ଜୋରସରେ। ଏଇଠି ସାନ ଭାଇମାନେ ମାଛ ଫାଛ ପକାଉଛନ୍ତି, ଧରୁଛନ୍ତି, ପୁରା ରଜ। ଆଉ ଇଏ ତ ଏଠି ପାଣି କମେ ପୁଅ ଏ ଜାଗାରେ? ହଁ, ନାଇଁ ମାନେ ଖରାଦିନେ କ'ଣ ଏଇଟା ପୁରା ଯାଇକି ଯାଇହେବ ସେପଟୁ ଖରାଦିନେ? ହଁ, ଖରାଦିନେ ଟିକେ ଅଳ୍ପ ପାଣି ଥିବ, ଯାଇ ଯାଇହେବ ଆଉ ନା କ'ଣ? ଏଇଟା ଦେଖୁଛନ୍ତି କାଠଯୋଡ଼ି ବ୍ରିଜ୍। ଏଇଟା ସେତେବେଳେ ପୁରୁଣା, ଆଗରୁ କାଠ ପକେଇକି ଜାଗାରେ ଯାଉଥିଲେ, ତ କାଠଯୋଡ଼ି ବ୍ରିଜ୍ କଥା ଦେଖନ୍ତୁ କେତେ ପୁରୁଣା କଟକ ଐତିହ୍ୟ, ହଜାର ବର୍ଷର କଟକ। ମହାନଦୀକୁ ଦୁଇ ଭାଗ କରି ତିଆରି ହେଇଥିଲା କାଠଯୋଡ଼ି ହ୍ରଦ ବା କାଠଯୋଡ଼ି ନଈ। ମହାନଦୀ ଦୁଇ ଭାଗ କଲା, ସେପଟୁ ହେଲା କାଠଯୋଡ଼ି ମହାନଦୀ, ମହାନଦୀର ଦୁଇ ଭାଗ।
କାଠଯୋଡ଼ି ବୁଲି ସାରି ଆମେ ବାହାରିଲୁ ସିଦ୍ଧେଶ୍ୱର ପାହାଡ଼ ବା ସିଦ୍ଧେଶ୍ୱର ପୀଠ, ଯେଉଁଠି ଅର୍ଜୁନ ରହିଥିଲେ ଆଉ ତୀର ମାରିଥିଲେ, ସେ ଜାଗାକୁ ଯିବା ପାଇଁ। ତ ଯିବା ବାଟରେ ଆମେ ଦେଖିଲୁ ଏକ ସୁନ୍ଦର ଦୃଶ୍ୟ, ମୟୂରମାନଙ୍କୁ ଦେଖି ଆମ ଗାଡ଼ି ଟିକେ ରହିଗଲୁ। ଆଉ ଏଠି ଆପଣମାନଙ୍କ ପାଇଁ ମୟୂରର କିଛି ଫୁଟେଜ୍ ବା କିଛି ଭିଡ଼ିଓ ସୁଟ୍ କଲୁ। ଦେଖନ୍ତୁ ମୟୂର ତା ପୁଞ୍ଛ ଖୋଲିଛି, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ଆମ ବ୍ଲଗ୍ରେ ଯୋଡ଼ି ରୁହନ୍ତୁ, ନେକ୍ସଟ ଦେଖା ହେବ।